ବଲାଙ୍ଗୀର ସହରର ରାସ୍ତା ଦୁଇ ପାର୍ଶ୍ୱରେ ଥିବା ଚା ଦୋକାନ, ପାନ ଦୋକାନ ଓ ଜଳଖିଆ ଦୋକାନୀଙ୍କୁ ବ୍ୟବସାୟ କରିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ କଡ଼ାକଡ଼ି ଭାବେ ବାରଣ କରାଯାଇଛି। ଯେଉଁଥିରେ ଦୀର୍ଘ ବର୍ଷରୁ ବ୍ୟବସାୟ କରୁଥିବା ଏହି ଠେଲା ବ୍ୟବସାୟୀ ଏବେ ପଡ଼ିଛନ୍ତି ହରଡ଼ ଘଣାରେ। ଏହି ବ୍ୟବସାୟୀଙ୍କ ପରିବାର ଏବେ ଦୁର୍ଦ୍ଦିନରେ କାଳାତିପାତ କରୁଛନ୍ତି, ଯେଉଁଥିରେ ଏମାନଙ୍କ ଆର୍ଥିକ ଅବସ୍ଥା ଶୋଚନୀୟ ହୋଇପଡ଼ିଥିବା ପରିଲକ୍ଷିତ ହୋଇଛି ଓ ଏହି ଛୋଟ ଛୋଟ ବ୍ୟବସାୟୀମାନେ ସମ୍ପୂର୍ଣ୍ଣ ଭାବେ ନିଜ ବ୍ୟବସାୟରେ ନିର୍ଭରଶୀଳ ହୋଇଥାନ୍ତି ଏବଂ ଉପାର୍ଜନ ହୋଇଥିବା ଆର୍ଥିକ ଅର୍ଥରାଶିରେ ନିଜ ପରିବାରର ଭରଣ ପୋଷଣ କରିଥାନ୍ତି, ଯାହା ଏବେ ଏହା ସମ୍ଭବ ହୋଇପାରୁନି ଓ ଦୟନୀୟ ଭାବେ ଜୀବନ ନିର୍ବାହ କରୁଛନ୍ତି। ଯେଉଁଥିରେ ଏହି ବ୍ୟବସାୟୀଙ୍କ ସହ ପରିବାର ଏବେ ବଲାଙ୍ଗୀର ଜିଲ୍ଲା ପ୍ରଶାସନ ସହ ସରକାରଙ୍କୁ ନିବେଦନ କରିଛନ୍ତି, ଏମାନଙ୍କୁ ମଧ୍ୟ ବ୍ୟବସାୟ କରିବା ପାଇଁ ଅନୁମତି ଦିଆଯାଉ, ତାହା ପୁଣି ସରକାରଙ୍କ ଉଦ୍ଦିଷ୍ଟ ନୀତି ନିୟମ ଅନୁସାରେ।
ମୋର ଦୋକାନ ହଉଛି ଫାଷ୍ଟଫୁଡ଼ ଦୋକାନ ଦେଇଛେ ଆଜ୍ଞା, ମୁଇଁ ଠେଲା ଦେଇଛେ, ଫାଷ୍ଟଫୁଡ଼ ଠେଲା।
ସେ କରୋନା ଭାଇରସ ଲାଗି ସବୁ ଉଠା ଦୋକାନୀ ମାନଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ଉଠାବାର ପରାମର୍ଶ ଦିଆହେଇଛି।
ହଁ।
ତ ଏହା ତମେ କେନ୍ତା ଚଲୁଛ, କେନ୍ତା ତମ ପରିବାର ଭରଣ ପୋଷଣ କେନ୍ତା କରୁଛ?
ବହୁତ ମୁସ୍କିଲ ହେଇଗଲାନ ଆଜ୍ଞା। ଆମେ ଇହାଦେ ଖାଇବାର୍ ଲାଗି ଘରେ ନ ବସି ବସି 4-4 ମାସ ହେଇଗଲାନ ଏଇଟା ବସିଛୁ ଆମେ ଘରେ, କିଛି କାମ ଧନ୍ଦା କିଛି ନାହିଁ। ଦୋକାନ ବନ୍ଦ ଅଛି। ଯେନ୍ଟା ଥିଲା ଇହାଦେ ପୁଞ୍ଜି ପସରା ଥିଲା, ଖାଇ ଖାଇ ସରିଗଲାନ ବସି ବସି କରି। ଇହାଦେ ଆର୍ ଯଦି ଆଗ୍କେ ଆର୍ ଯଦି ମାସେ 2 ମାସ ଯଦି ବନ୍ଦ ହେବା ବେଲେ ଆଉ ବହୁତ ମୁସ୍କିଲ ହେଇଯିବା, ପୁରା ସାଙ୍ଗେ ବହୁତ ମୁସ୍କିଲ ହେଇଯିବା।
ସରକାରକେ କାଣା ନିବେଦନ କରବା?
ସୁବିଧା ଟିକେ ଏତ୍କି ସରକାରକେ ଆମେ ଏତ୍କି ନିବେଦନ କରୁଛୁ ଯେ ଆମକୁ ଯେନ୍ତା ବାକି ଦୋକାନ ଯେନ୍ତା ଖୋଲା ରହୁଛେ, ଆମକୁ ବି ଏନ୍ତା ସୁବିଧାଟେ ଦଉନ୍, ଆମେ ବି ଖୋଲମୁ ଦୋକାନ ଆର୍ ଆମର ପରିବାର କେନ୍ତା ପୋଷମୁ, ବୁଝିଲେ।
ଆଜ୍ଞା, ଆପଣଙ୍କ ନାଁ ଟିକେ?
ପ୍ରଭାତୀ ସାହୁ।
ହଁ, କାଇଁ ଦୋକାନ ଦେଇଛନ୍?
ଚାଟ ଗୁପଚୁପ।
ଏବେ ଜିଲ୍ଲା ପ୍ରଶାସନ ତରଫରୁ ଯେନ୍ଟା ତମର ମନା କରାହେଇଛି, କେନ୍ତା ଚଲଉଛନ୍ ଆପଣ?
ହେନ୍ତା ଅସୁବିଧା ଚଳୁଛୁ, କେନ୍ତା ଭଡ଼ାଟିଆ ଘର ଚଳୁଛୁ, ଛୁଆ ପିଲା ଫେର କୁଟୁମ୍ବ ଧରିକି ଆମେ ଚଳୁ ଆଜ୍ଞା, ବହୁତ ଅସୁବିଧା ଚଳୁଛୁ। ଯେମିତି ସବୁ ହୋଟେଲ ସବୁ ଖୋଲା ହେଉଛି, ଆପଣ ଏମିତି ଟିକେ ଖୋଲାଖୋଲି କରି ଜିଲ୍ଲା ପ୍ରଶାସନକୁ ଆମେ ଅନୁରୋଧ କରୁଛୁ ଆଉ।
ଠିକ୍ ଅଛି ଆଜ୍ଞା, ଆପଣଙ୍କ ନାଁ ଟିକେ କଣ?
କୁନି ସାହୁ।
ଆପଣଙ୍କର ତମେ କାଇଁ ଦୋକାନ ଦେଇଥିଲେ?
ଆମର ଚାଟ ଗୁପଚୁପ ଦୋକାନ।
ଏବେ ବନ୍ଦ ଲାଗି କେନ୍ତା କରୁଛନ୍, କେନ୍ତା କରି ପରିବାର ଚଲଉଛନ୍?
ତ ଆମର ବହୁତ ଅସୁବିଧା ହେଉଛି, ଆଉ ସରକାର ଯାହା ଆମକୁ ସୁବିଧା ଟିକେ କଲେ ଆମେ ଟିକେ ଇଏ କରନ୍ତୁ ଆଉ।
ଯେମିତି ସହର ମଧ୍ୟରେ ଥିବା ସମସ୍ତ ଦୋକାନ ବଜାର ଖୋଲାଯାଉଛି ଓ ଜୀବନ ଜୀବିକା ନିର୍ବାହ କରିବା ପାଇଁ ଅନୁମତି ଦିଆଯାଇଛି, ନହେଲେ ଆଗାମୀ ଦିନରେ ଏହି ଛୋଟ ଛୋଟ ବ୍ୟବସାୟୀ ମହାମାରୀ କରୋନା ପୂର୍ବରୁ ଭୋକମାରିରେ ମୃତ୍ୟୁ କରିବେ ବୋଲି ବ୍ୟବସାୟୀ ମତବ୍ୟକ୍ତ ରଖିଛନ୍ତି। ଅନ୍ୟପଟେ ମହାମାରୀ କରୋନା ଭାଇରସ ଯୋଗୁଁ ବଲାଙ୍ଗୀରରେ ସପ୍ତାହ ମଧ୍ୟରେ 2 ଦିନ ଶନିବାର ଓ ରବିବାର ସଟଡାଉନ ଯୋଗୁଁ ସହର ମଧ୍ୟରେ ପ୍ରବଳ ମାତ୍ରାରେ ଜନସମାଗମ ହେଉଥିବା ପରିଲକ୍ଷିତ ହେଉଛି। ବିଶେଷ କରି ସମସ୍ତ ସରକାରୀ ଓ ବ୍ୟାଙ୍କଗୁଡ଼ିକରେ ଏ ଅବସ୍ଥା ଦେଖିବାକୁ ମିଳୁଛି। ସହର ସହ ଜିଲ୍ଲାର ବିଭିନ୍ନ ଗ୍ରାମାଞ୍ଚଳ ଗୁଡ଼ିକରୁ ମହିଳାମାନଙ୍କ ସହ ପୁରୁଷଙ୍କ ଭିଡ଼ ଲାଗି ରହୁଥିବା ନଜର ଆସୁଛି, ଯାହା ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ସଙ୍କଟାପନ୍ନ ପରିସ୍ଥିତି ସୃଷ୍ଟି ହୋଇପାରେ। ପ୍ରତ୍ୟେକ ବ୍ୟାଙ୍କ ଗୁଡ଼ିକରେ କୌଣସି ପ୍ରକାର ସଚେତନତା ଅବଲମ୍ବନ କରାଯାଉନଥିବା ଦୃଶ୍ୟମାନ ହେଉଛି। ଲୋକଙ୍କ ଲମ୍ବା ଧାଡ଼ି ସହ ସୋସିଆଲ ଡିଷ୍ଟାନ୍ସିଂକୁ ଲୋକେ ବେଖାତିର କରୁଛନ୍ତି। ନା ବ୍ୟାଙ୍କ କର୍ମଚାରୀଙ୍କ ତରଫରୁ କୌଣସି ସଚେତନତାର ପାବନ୍ଦି ଅଛି, ନା ହିତାଧିକାରୀଙ୍କ ଡିଷ୍ଟାନ୍ସିଂ ଅବଲମ୍ବନର ସୀମା ରହିଛି। ଭଗବାନ ଭରସାରେ ଚାଲିଛି ବ୍ୟାଙ୍କ ସେବା, ଯାହାକୁ ନେଇ ଏବେ ସହରର ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। 2 ଦିନ ସଟଡାଉନ ବଦଳରେ ସହର ମଧ୍ୟରେ ସଚେତନତାର ପଥକୁ କଡ଼ାକଡ଼ି କଲେ ଏଠିକାର ଜନସାଧାରଣ ସହ ଗ୍ରାମାଞ୍ଚଳ ଗୁଡ଼ିକର ଲୋକେ ସୁରକ୍ଷା ପାଇପାରିବେ ବୋଲି ଜନମତ ପ୍ରକାଶ ପାଇଛି। Bureau report, Lokshakti TV.